ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଏବେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ଦଳ ନିଜ ନିଜ ମୁଦ୍ଦା ନେଇ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ମନରେ ସେତେ ଉତ୍ସାହ ଦେଖିବାକୁ ମିଳୁଛି। ବିଜେପି ତାର ମୁଦ୍ଦା ସବକା ସାଥ ସବକା ବିକାଶ ରଖିଥିବା ବେଳେ ବିଜେଡି ମାଙ୍କୁ ସମ୍ମାନ, ଗାଁକୁ କାମ ନାରାରେ ଆଗକୁ ବଢୁଛି ବୋଲି 12 ନମ୍ବର ଜୋନ୍ର ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରଣତି ଲେଙ୍କା ମତ ପ୍ରକାଶ କରିଛନ୍ତି।
ଆମେ ଯେଉଁ ପ୍ରଚାର ପ୍ରସାର ତ ଚାଲିଛି, ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛୁ, ତାପରେ ନିଜର ପରିଚୟ ଦେଉଛୁ, ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତଦାରଖ କରୁଛୁ ଆଉ ଭୋଟ ପାଇଁ ଭିକ୍ଷା କରୁଛୁ। ଲୋକମାନେ ନବୀନ ବାବୁଙ୍କ ଉପରେ ତାଙ୍କ ହୃଦୟର ସ୍ପନ୍ଦନ ବୋଲି ଭାବିଛନ୍ତି। ନିର୍ବାଚନ ବୈତରଣୀ ଭାବୁଛି ମାନେ ଲୋକଙ୍କ ପାଖରେ ତ ନବୀନ ବାବୁଙ୍କ ସୁବିଧା ସୁଯୋଗ ପାଇଛନ୍ତି, ଲୋକମାନଙ୍କ ଭଲ ପାଇବା ମୁଁ ପାଇଛି। ଆଗାମୀ ବିଗତ ଦିନରେ ଜିଲ୍ଲା ପରିଷଦ ସଭ୍ୟା ଥିଲି, ଏବେ ବି ପ୍ରାର୍ଥୀ ରୂପେ ମୋତେ ଚୟନ କରିଛନ୍ତି।
କେଉଁ କାମ କରିବେ ଗରିବ ଲୋକଙ୍କ ପାଇଁ?
ମୁଁ ଲୋକମାନଙ୍କର ଯେଉଁ ଜନହିତକର ଯୋଜନା ଅଛି, ତାହା ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇପାରେ ମୋର ମୂଳ ଲକ୍ଷ୍ୟ ରହିଲା। ଲୋକମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହେବା ପାଇଁ ମୂଳ ଲକ୍ଷ୍ୟ।
ବିଜେଡି ସମସ୍ତଙ୍କ ସହ ଅଛି ଏବଂ ରହିବ ବୋଲି କହିବା ସହ ଶଙ୍ଖ ଚିହ୍ନରେ ମୋହର ମାରି ତାଙ୍କୁ ଜୟଯୁକ୍ତ କରନ୍ତୁ ବୋଲି କହିଛନ୍ତି।
ନିର୍ବାଚନ ବର୍ତ୍ତମାନ ପୂର୍ବ 5 ବର୍ଷ ଭିତରେ ଯେ ସମସ୍ତେ ଯେଉଁ ସମର୍ଥନ ଦେଇଥିଲେ ଏବଂ ସମସ୍ତଙ୍କର କାର୍ଯ୍ୟକ୍ରମ ଯାହା ସେମିତି ପାଇଛନ୍ତି, ସେମାନେ ସମର୍ଥନ କରୁଛନ୍ତି। କିନ୍ତୁ ଯାହାର ଯେଉଁ ଅଭିଯୋଗ ଅଛି ସେ
ଅଭିଯୋଗ ସାମର୍ଥ୍ୟ ରଖିଛନ୍ତି ତ?
କାହାରି ଆମେ କରିପାରିବାନି। ଆମେ ନିୟମ ଦୃଷ୍ଟିରୁ ଯାହା କରିବା କଥା ହିଁ କରୁଛେ।
ମାନେ ଆପଣ ନେଇ କେତେ ଉତ୍ସାହିତ ଅଛନ୍ତି?
ଅଛନ୍ତି, ଉତ୍ସାହିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ସେମାନେ ସମର୍ଥନ ମଧ୍ୟ ଜଣାଉଛନ୍ତି ଯେ ନା, ଆମେ ଶଙ୍ଖ ଚିହ୍ନକୁ ଯେ ସମର୍ଥନ ଦେବା ପାଇଁ ସେମାନେ ତାଙ୍କ ପ୍ରତିଶ୍ରୁତିବଦ୍ଧ ଏବଂ
ମୋ ନାଁ ହେଉଛି ପ୍ରାଣବନ୍ଧୁ ରାଉତ। ମୁଁ ବିଲଙ୍ଗ କରୁଛି କମାଡ଼ ଜିପିରେ।
ଆଚ୍ଛା, ଆପଣଙ୍କ
ଆମ ବିକାଶର ମୁଦ୍ଦା ନବୀନ ପଟ୍ଟନାୟକର ବିକାଶ ଗାଁ ଗହଳିରେ ସୁଦୂର ପ୍ରସାରୀ ହେଇଯାଇଛି ଏବଂ ଆମେ ସମସ୍ତଙ୍କ ଘରେ ଯୋଡ଼ି ହେଇକି ରହିଛୁ। ଆଗରୁ ଆମକୁ ବର୍ତ୍ତମାନ ଯୋଡ଼ି ହେବାକୁ ପଡ଼ୁନାହିଁ। ଆମେ ଆଗରୁ ଦୀର୍ଘ ଦିନ ହେଲା, 20-25 ବର୍ଷ ହେଲା ଯୋଡ଼ି ହେଇକି ଅଛୁ। ଆମର ନବୀନ ପଟ୍ଟନାୟକର ଯେଉଁ ବିକାଶ ଘଟୁଛି, ଧର୍ମଶାଳାର ଯେଉଁ ବିକାଶ ପୁରୁଷ ଥିଲେ ଆମ ସ୍ୱର୍ଗତ କଳ୍ପତରୁ ଦାସ ଏବଂ ତାଙ୍କର ପୁଅ ଯେ ପ୍ରଣବ ବଳବନ୍ତ ରାୟ, ତାଙ୍କର ନିର୍ଦ୍ଦେଶରେ ଆମର ଚାଲିଛି ବିକାଶ ଧାରା।
ତଥାପି ଲୋକମାନେ
ଅକୁଣ୍ଠ ଚିତ୍ତରେ ସମର୍ଥନ ଅଛି। ବହୁତ ପ୍ରକାର ବହୁତ ଭୋଟରେ ପ୍ରଣତି ମ୍ୟାଡ଼ାମ୍ ଜିତିବେ ଏଠୁ 12 ନମ୍ବର ଜୋନ୍।
ପାଖକୁ ଯାଉଛନ୍ତି?
ଆମେ ଆମର ମୁଦ୍ଦା ସେମିତି ସ୍ପେସିଫିକ୍ କିଛି ନାହିଁ। ଆମେ ତ ବିକାଶ, ଆମେ ତ ଅଛୁ ବର୍ତ୍ତମାନ ବିକାଶରେ, ବିକାଶ ଧାରାରେ। ଲୋକମାନଙ୍କର ସମସ୍ୟାକୁ ଆମେ ସମାଧାନ କରୁଛୁ। ଲୋକମାନଙ୍କର ଯେତେ ଭବିଷ୍ୟତରେ ସମସ୍ୟା ଆସିବ, ଆମେ ବି ସମାଧାନ କରିବୁ। ଆଉ ଗୋଟିଏ ଜନତା ଦଳ, ସେ ବିଜୁ ଜନତା ଦଳର ବିକାଶର ମୁଦ୍ଦାକୁ ନେଇକି ଆମେ ଚାଲିଛୁ ଲୋକମାନେ।
ତଥାପି କମାଗଡ଼ରେ
କମାଗଡ଼ ଗୋଟିଏ ଏମିତି ଗ୍ରାମ ପଞ୍ଚାୟତ, ଜନତା ଦଳ ଅମଳରୁ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି, ବହୁତ ତାର ଦାୟିତ୍ୱବୋଧ ଅଛି ଦଳ ପ୍ରତି। ଏବଂ ତାପରେ ବିଜେଡ଼ି ଯେତେବେଳେ ହେଲା, ବିଜେଡ଼ି ଭିତରେ ବି ଲାଗି ରହିଛି। ଆମେ ସଦାବେଳେ ମାକ୍ସିମମ୍ ଭୋଟ କରୁ। 12 ନମ୍ବର ଜୋନ୍ରେ କମାଗଡ଼ର ସ୍ୱତନ୍ତ୍ର ଆସନ ଅଛି। ବର୍ତ୍ତମାନ ଘରେ ସିଏ ପହଞ୍ଚି ପାରୁଛନ୍ତି, କିନ୍ତୁ ଆମେ ତ ବହୁତ ଦିନ ପୂର୍ବରୁ ଘରେ ଘରେ ଅଛୁ। ଆମର ମାଆକୁ ସମ୍ମାନ, ଗାଁକୁ କାମ। ଆମେ ପ୍ରତ୍ୟେକ ଗାଁକୁ, ଆମ ନାରୀ ଜାତିକୁ ଆମେ ସମ୍ମାନ ଦିଏ ଜାଣିଛୁ ଏବଂ ଗାଁର ଆମ ବିକାଶରେ ଭାଗିଦାର ହେଇଛୁ। ଏସବୁ ଆମର ଦଳୀୟ ସ୍ଲୋଗାନ। ତେଣୁ ଆମେ ତାଙ୍କ କଥା କହିବା କିଛି ହେବନି। ଆମ କଥାରେ ଆମେ ଠିକ୍ ଅଛୁ। ଆମେ ଦୀର୍ଘ ଦିନ ହେଲା ଗାଁର ଲୋକମାନଙ୍କ ସହିତ ଘରେ ଘରେ ଆମେ ପରିଚିତ, ସବୁ ପରିବାରରେ ଆମେ ଅଛୁ।
ଯାଜପୁରର ଗୌତମ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।